ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ମାତ୍ର 3 ଦିନ ବାକି ଥିବାବେଳେ ବିଭିନ୍ନ ରାଜନୈତିକ ଦଳର ନେତା ପ୍ରଚାରକୁ ଜୋରଦାର କରିଛନ୍ତି। ଗତ 23 ତାରିଖରେ ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେପିର ପ୍ରଚାର ପାଇଁ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 24 ତାରିଖରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇ ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏନେଇ ବସ୍ତା ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
ବାଲେଶ୍ୱର ଜିଲ୍ଲାର ବସ୍ତା ନିର୍ବାଚନ ମଣ୍ଡଳୀ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏଠାରେ ହେବ ଚତୁର୍ଥ ପର୍ଯ୍ୟାୟ ସାଧାରଣ ନିର୍ବାଚନ। ତେଣୁ ବିଭିନ୍ନ ଦଳର ହେଭିୱେଟ୍ ନେତାମାନେ ଏଠାରେ ଆସି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ପରଦିନ ଆସିଥିଲା ବେଳେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ବାଚନୀ ପ୍ରଚାର ଆସିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ କ'ଣ ରହିଛି ଭୋଟରମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ସିଧାସଳଖ କଥା ହେବା। କ'ଣ ରହିଛି ସାର୍, କ'ଣ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିଲା କାଲି, କ'ଣ ରହିଛି ଆପଣଙ୍କ ମନରେ, କ'ଣ ରହିଛି?
ଆଜ୍ଞା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟିର ଯେଉଁ ନେତା ଅଛି, ସିଏ ହେଉଛି ଆମର ଭାଗ୍ୟ ବିଧାତା, ଆମର ସବୁ ହର୍ତ୍ତାକର୍ତ୍ତା। ଲୋକଙ୍କୁ ଏମିତି ମାତୃଗର୍ଭର ଭ୍ରୂଣ ସଞ୍ଚାରଠୁ ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ଯେତିକି ଯୋଜନା ଜଣେ ମଣିଷ ସୁସ୍ଥ ଅବସ୍ଥାରେ ବଞ୍ଚିବା ପାଇଁ ସବୁ ଯୋଜନା କରିଛନ୍ତି। ଏବଂ ବସ୍ତାବାସୀ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନରେ ସିଏ ଯାହାକୁ ପ୍ରାର୍ଥୀ କରିଛନ୍ତି ଏଠି ଦୃଢ଼ ବିଶ୍ୱାସ ରଖିଛନ୍ତି, ତାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏଠି ବିଧାୟକ ଭାବରେ ନିତ୍ୟାନନ୍ଦ ବାବୁ ଜଣେ ସରଳ, ଜଣେ ନିର୍ମଳ ଭାବମୂର୍ତ୍ତିଙ୍କ, 50 ବର୍ଷ ଛାତ୍ର ଅବସ୍ଥାରୁ ବାଲ୍ୟ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଜୀବନର ପରାଜୟ ନାହିଁ, ସେଇଭଳିଆ ବ୍ୟକ୍ତି ଦୁଇ ଦୁଇ ଥର ଆଜି ବିଧାୟକ ହେବାକୁ ଯାଉଛନ୍ତି ଏବଂ ବହୁ ସଂଖ୍ୟାରେ ସେ ଜିତିବେ। ଦ୍ୱିତୀୟ କଥା ହେଉଛି, ଯିଏ ମାନ୍ୟବର ସାଂସଦ ଅଛନ୍ତି, ମାତ୍ର 5 ବର୍ଷ ପାଇଁ ସେ ଲୋକେ ଆଶୀର୍ବାଦ କରିଥିଲେ। ସେ 5 ବର୍ଷରେ ଯେଉଁ ବାଲେଶ୍ୱର ଜିଲ୍ଲାର ବିକାଶ ଧାରାକୁ ଆଗେଇ ନେଇଛନ୍ତି, ୟା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଯାଇଛି। ଏଠି ବନ୍ଦର କୁହନ୍ତୁ, ଏଠି ବ୍ରିଜ୍ କୁହନ୍ତୁ, ଯେତିକି ବଡ଼ ବଡ଼ କାର୍ଯ୍ୟ ସବୁ ମାନ୍ୟବର ସାଂସଦଙ୍କ ଦ୍ୱାରା ଏଠି ଆଗେଇ ଚାଲିଛି। ଏ ବସ୍ତାବାସୀ ନିଶ୍ଚିତ ଭାବରେ କେବଳ ଶଙ୍ଖ ଚିହ୍ନରେ ନବୀନ ବାବୁକୁ ଭୋଟ ଦେଇ ଜୟଯୁକ୍ତ କରିବା, ଆଉ ଅନ୍ୟ କଥା କିଛି ଚିନ୍ତା କରିବାର ନାହିଁ। ପ୍ରଧାନମନ୍ତ୍ରୀ ଯେଉଁ ଆସିଥିଲେ ପରଦିନ, ପ୍ରଧାନମନ୍ତ୍ରୀ ଭାରତବର୍ଷର ସମସ୍ତ ଜନତା ଜାଣନ୍ତି ଯେ ସିଏ ହେଲେ କଥା କୁହା କପିଳା, ଖାଲି ଭାଷଣ ଦିଅନ୍ତି, କୌଣସି କାର୍ଯ୍ୟ କରନ୍ତି ନାହିଁ। ଏହାର ପ୍ରମାଣ ହେଉଛି ଆଜି ବାଲେଶ୍ୱର ଜିଲ୍ଲାରେ ଆମ ବସ୍ତା ନିର୍ବାଚନରେ ଗୋଟିଏ ଟଙ୍କାକର କୌଣସି ବିକାଶ କାର୍ଯ୍ୟ ମୋଦିଙ୍କ ଦ୍ୱାରା ହେଇନାହିଁ। ବସ୍ତାବାସୀ ଶପଥ ନେଇଛନ୍ତି, ବିଜେପିକୁ ଏଠୁ ଭୋଟ ଦେବେ ନାହିଁ।